ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସକାଳୁ ସକାଳୁ ବ୍ୟାଗ୍ ଆଉ ଟ୍ରେନ୍ ଦେଖିକି ଆପଣମାନେ ଭାବୁଛନ୍ତି କି ଆଜି ଆମେମାନେ କୁଆଡ଼େ ଯାଉଛୁ ବୋଲି। ତ ଜୁଜୁଅ ଯାଉଛି ଆଜି ତାର ଆଈ ଘରକୁ ବୁଲିବାକୁ, କାହିଁକିନା ଏବେ ଦଶହରା ହେଇଗଲାଣି, ସ୍କୁଲ ବି ଛୁଟି ହେଇଗଲାଣି, ତ ସେଥିପାଇଁ ଆମେମାନେ ବୁଲିବାକୁ ଯାଉଛୁ। ତ ସକାଳ 6:30ରେ ଟ୍ରେନ୍ ଥିଲା। ସକାଳୁ ଉଠିକି ସାରିକି ମୁଁ ପିଠା ତିଆରି କରୁଛି। ପିଠା ତା ବାବା ଆମ ସହିତ ଯାଉନାହାନ୍ତି, ତ ତାଙ୍କ ପାଇଁ ମୁଁ ଜଳଖିଆରେ ପିଠା ତିଆରି କରିକି ରଖିଦେଇଛି। ଆଉ ମୁଁ ଟ୍ରେନ୍ରେ ଜୁଜୁକୁ ଖୁଆଇବା ପାଇଁକି ରୁଟି ଭଜା ବି କରିକିନା ନେଇଛି, କାହିଁକିନା ମୁଁ ଯେତେବେଳେ ବି ଟ୍ରେନ୍ରେ ଯାଏ କି କେଉଁଠିକି ବି ଯାଏ, କେବେ ହେଲେ ବି ଜୁଜୁକୁ ବାହାର ଖାଇବାଟା ନ ଦେବାକୁ ଚେଷ୍ଟା କରେ। ଯଦି ମୁଁ ଟାଇମ୍ ଥାଏ ତ ଚେଷ୍ଟା କରେ କି ବନେଇକି ଘରୁ ସବୁବେଳେ ଖାଇବାଟା ନିଏ ନେବା ପାଇଁକି। ତ ଏଠି ମୁଁ ରୁଟି ଭଜାକୁ ଟିଫିନରେ ପ୍ୟାକ୍ କରିଦେଲି, ଆଉ ଗୋଟେ ଟିଫିନରେ ଆପଲ୍ ବି କାଟିକିନା ତାକୁ ବି ମୁଁ ପ୍ୟାକ୍ କରିଦେଲି। ତ ସାଙ୍ଗରେ ଗୋଟେ କେକ୍ ପ୍ୟାକେଟ୍ ରଖିଛି, ଯଦି ତାକୁ ଖାଇବା ପରେ ଆଉ ଥରେ ଭୋକ ଲାଗିବ କି କ'ଣ। ତା ସାଙ୍ଗରେ 2ଟା ORS ବି ରଖିଛି, ଯାହା ସେଇଟା ବି ମୁଁ ବ୍ୟାଗ୍ରେ ପ୍ୟାକ୍ କରିଦେଉଛି। ମୁଁ ତାକୁ ଫ୍ରୁଟି ଅନ୍ୟ କିଛି ଜୁସ୍ ଦେବା ଅପେକ୍ଷା ORSର ବି ବହୁତ ସାରା ଫ୍ଲେଭର୍ ଆସେ ନା, ତ ମୁଁ ତାକୁ ସେଇଟା ଦେବାକୁ ହିଁ ପ୍ରିଫର୍ କରେ। ମୋତେ ଭଲ ଲାଗେ କି କାହିଁକିନା ପେଟଟା ବି ଠିକ୍ ରହିବ, ଖରାପ ହେବନି। ତ ସମସ୍ତେ ଆମେ ବାହାରି ସାରିଲୁଣୁ। ତ ବାବା ଆମକୁ ଯାଉଛନ୍ତି ଷ୍ଟେସନ୍ ଛାଡ଼ିବାକୁ। ଷ୍ଟେସନରେ ପହଞ୍ଚି ସାରିବା ପରେ ଜୁଜୁ ତାର ଏକ୍ସାଇଟେଡ଼ ହେଇକି ଆଗେ ଆଗେ ଚାଲିଛି। ତାପରେ ଆମେମାନେ ଗଲୁ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟିବାକୁ। ଟିକେଟ୍ କାଟି ସାରିକି ଗଲୁ ଟ୍ରେନ୍ ଭିତରକୁ। ଟ୍ରେନ୍ଟା 6:30 ବେଳୁ କେଉଁଝରରୁ ଛାଡ଼େ, ତ ଆମେମାନେ ଟାଇମ୍ରେ ପହଞ୍ଚି ଯାଇଥିଲୁ। ତାପରେ ଟ୍ରେନ୍ରେ ବସିବା ପରେ ତା ବାବାକୁ ବାଏ କଲୁ। ଏବେ ଆମ ଟ୍ରେନ୍ ଛାଡ଼ିଦେଲା। ଜୁଜୁ ସକାଳୁ ଯେହେତୁ ଉଠିଥିଲା, ତାକୁ ଟିକେ ନିଦୁଆ ନିଦ ଲାଗୁଥିଲା। ମୁଁ ଭାବୁଥିଲି କି ସେ ଶୋଇପଡ଼ିବ, ସେଥିପାଇଁ ଯେଉଁ ରୁଟି ଭଜା ଆଣିଥିଲି ସାଙ୍ଗରେ, ଭାବିଲି ତାକୁ ଆଗେ ଖୁଆଇଦିଏ, ତାପରେ ସେ ଶୋଇପଡ଼ିଲେ ମୋର ଆଉ କିଛି ଚିନ୍ତା ନାହିଁ। ତାକୁ ଖୁଆଇବା ସହିତ ତା ସାଙ୍ଗରେ ମୁଁ ବି ରୁଟି ଭଜା ଖାଇଦେଲି। ତାପରେ ଦୁଇ ଜଣ ଯାକ ଖାଇସାରିବା ପରେ ଜୁଜୁ ତାର ଶୋଇପଡ଼ିଲା। କେଉଁଝରର ଏଇଟା ହେଉଛି ମର୍ଣ୍ଣିଂ ଭ୍ୟୁ। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ନିଶ୍ଚୟ ଦେଖିକି ଭଲ ଲାଗୁଥିବ। ଗୋଟେ ଗୋଟେ ଜାଗାରେ କୁହୁଡ଼ି ବି ପଡ଼ିଥିଲା, ସେଇଟା ମୁଁ ରେକର୍ଡ଼ କରିପାରିଲିନି। କଟକ ଭୁବନେଶ୍ୱର ତୁଳନାରେ କେଉଁଝର ଏବେଠୁ ବହୁତ ଥଣ୍ଡା ପଡ଼ିଗଲାଣି। ତ ସକାଳୁ ସକାଳୁ ମୁଁ ଜୁଜୁକୁ ବି ସ୍ୱେଟର ଆଉ ଟୋପି ପିନ୍ଧେଇକିନା ଆଣିଥିଲି ଘରୁ। ଥଣ୍ଡା ଥଣ୍ଡା ପବନ ଲାଗୁଥିଲା ଟ୍ରେନ୍। ବହୁତ ଟାଇମ୍ ଶୋଇକି ତା ନିଦ ପୁରା କରିକି ଉଠିଲା। ଉଠି ସାରିକିନା ସାଙ୍ଗେ ସାଙ୍ଗେ ମୋତେ ORS ଦିଅ, ମୁଁ ପିଇବି। ତ ORS ତାକୁ କାଢ଼ିକି ଦେଇଦେଲି, ସେ ତାର ORS ପିଉଛି। ମୁଁ ଯୁଆଡ଼େ ବି ଗଲେ ତା ପାଇଁ ORS ହିଁ ନେଇକି ଯାଏ, ଅଲଗା ବାକି କିଛି ଜୁସ୍ ଛଡ଼ା। ଫାଷ୍ଟ ଆମେ ଦୁଇ ଜଣ ବସିଥିଲୁ ସିଟ୍ରେ, ତାପରେ ଆମ ପାଖରେ ଆଉ ଜଣେ ଆସିକି ବସିଗଲାଠୁ ଆମେ ଦୁଇ ଜଣ ଟିକେ ଅନକମ୍ଫର୍ଟେବୁଲ୍ ହେଇଗଲୁ। ଜୁଜୁ ବହୁତ ବୋର୍ ହେଇଯାଉଥାଏ, ମଝିରେ ମଝିରେ କେତେବେଳେ ପହଞ୍ଚିବା ପହଞ୍ଚିବା ପଚାରୁଥାଏ। ତ ଏବେ ଆମେ ପାଖାପାଖି ହେଇଗଲୁଣୁ ପହଞ୍ଚିବା ପାଇଁ, ସେଥିପାଇଁ ଜୁଜୁ ଖୁସି ହେଉଛି। ତାପରେ ମୋ ଜୁଜୁ ଟିକେ ଭଲ ମୁହଁ ମୋଡ଼େ, ତାକୁ କହିଲି ଟିକେ ମୁହଁ ମୋଡ଼ିଦେ, ସେ ମୁହଁ ମୋଡ଼ିଦେଲା। ଆମେ ପହଞ୍ଚି ସାରିଲା ବେଳକୁ ଜୁଜୁର ମାମୁଁ ଆସି ଯାଇଥିଲେ ତାକୁ ନେବାକୁ। ତ ସେମାନେ ଦୁଇ ଜଣ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ କ୍ୟାମେରାମ୍ୟାନ୍ ହେଇକି ଚାଲିଛି।
Express special is arriving on platform number
auto ଅଛି, ଅଛି ଆମର। ଚାଲ ଚାଲ, ଏଇପଟେ ସେଇ ସିଧା। କଟକରେ ପହଞ୍ଚି ସାରିବା ପରେ ଅଟୋରେ ବସିକି ଆମେ ଚାଲିଲୁ ଚୌଦ୍ୱାର। ବାଟରେ ଦେଖି ଦେଖି ଯାଉଥିଲୁ ଦଶହରା ପାଇଁ କେମିତି କ'ଣ ସଜାସଜି ହେଇଛି। ଜାଣିଥିବେ ତ କଟକରେ ଦଶହରାଟା ସବୁଠୁ ବହୁତ ଭଲ ହୁଏ ବୋଲି। ତ ଦିନରେ ଦେଖାଯାଉନି ଫୋନ୍ରେ ଏତେ ଭଲ ଭାବେ, କିନ୍ତୁ ବହୁତ ସାରା ଲାଇଟ୍ ଲାଗିଯାଇଥିଲା, ଭଲ ସଜା ହେଇଥିଲା। ସେଇଟା ଟିକେ ରାତିରେ ଦେଖିଲେ ବହୁତ ଭଲ ଲାଗିବ, ଦିନରେ ସେଥିପାଇଁ ଏତେ ଭଲ ଦେଖାଯାଉନି।
ମିଠା ନେବା ପାଇଁକି ଆମେମାନେ ଯାଇକି ପହଞ୍ଚିଲୁ ଜଗତପୁରର କୃଷ୍ଣ ଗୋପାଳ ସୁଇଟ୍ ଷ୍ଟଲ୍ରେ। ଏଇଟା ବହୁତ ପୁରୁଣା ଦୋକାନ, ଭଲ ମିଠା ଏଠି ମିଳେ। ତ ଏଇ ଦୋକାନର ବି ବହୁତ ନାଁ ଅଛି। ଆମେମାନେ ଏଠି ଗଲୁ, ବହୁତ ସୁନ୍ଦର ସୁନ୍ଦର ମିଠା ଥିଲା। ମୋତେ ଦେଖିକି ସବୁ ଖାଇଦେବାକୁ ହିଁ ଇଚ୍ଛା ହେଉଥିଲା। ଜୁଜୁ ଏତେ ଟାଇମ୍ ଟ୍ରେନ୍ରେ ବସିକି ଆସିଲା ପରେ ବହୁତ ବୋର୍ ହେଇଯାଇଥିଲା। ବାରମ୍ବାର ଖାଲି ପଚାରୁଥିଲା, କେତେବେଳେ ଘରେ ପହଞ୍ଚିବା, କେତେବେଳେ ଘରେ ପହଞ୍ଚିବା। ସିଏ ଯେତିକି ବୋର୍ ହେଉଥିଲା, ବାଟ ସାରା ସେତିକି କାମ ରହୁଥିଲା। ଯେମିତିକି ମଝିରେ ରହିଲୁ ମିଠା ଆଣିବା ପାଇଁ। ଏବେ ପୁଣି କିଛି ବାଟ ଆସିଲା ପରେ ଦେଖିଲୁ ଗୋଟେ ଜାଗାରେ ଗଛ କାଟୁଛନ୍ତି, ହୁଏତ ଲାଇନ୍ ତାର କିଛି କାମ ହେଉଥିଲା, ତ ଗଛ କାଟୁଛନ୍ତି।
ଆଈ ଘରକୁ ଯିବାକୁ ଭଲ ଲାଗୁଛି ଯେ ଏଇଟା କେମିତି ଯିବା? ସବୁ ତ ବନ୍ଦ ବାଦ କରିସାରିଲେଣି।
ଆରେ।
ଏଇଲୋ, ଗଛ କାଟିକି ପକେଇଦେଲେ, ଆଉ କ'ଣ ଆଈ ଘରକୁ ଯିବୁ? ଖୁସି ହେଇଯା, ଗାଡ଼ି ଷ୍ଟାର୍ଟ ହେଲା।
ପ୍ରାୟ 4 ଘଣ୍ଟା କି 4.5 ଘଣ୍ଟା ହେଲା ପରେ, ବହୁତ ସାରା ଥକିଗଲା ପରେ, ଜୁଜୁ ବୋର୍ ହେଇସାରିଲା ପରେ ଫାଇନାଲି ଆମେ ଯାଇକି ପହଞ୍ଚିଲୁ ଘରେ। ରାସ୍ତାଟାକୁ ଦେଖିକି ଜୁଜୁ ଜାଣି ସାରିଲାଣି ଯେ କେଉଁ ଘରଟା, କେଉଁଠି ଆମେ ରହିବୁ ବୋଲିକିନା। ସେ ବି ଖୁସି ହେଇଗଲାଣି। ଗାଡ଼ି ରହୁ ରହୁ କି ଆଗେ ସେ ଓହ୍ଲେଇଲା।
ହଁ, ଯାନା, ସେ ବାଡ଼େଇବେ ତାଙ୍କ ଘର, ଜାଣିନୁ, ବାଉଳାରେ ଯାନା।
ଏ ମିଠାଟା ନେଇକି ଯା, ମିଠାଟା ନେଇକି ଯା, ମୁଣ୍ଡିଆ ମାରିବୁ। ଖାଲି ହାତରେ କ'ଣ ଧାଉଁଛୁ କିରେ?
ଗୋଡ଼ ବିନ୍ଧୁଛି।
ତଳେ ଛାଡ଼, ସେ ନମ କରିବ। ନମ କର, ନମ କର, ଗୋଡ଼ ଛୁଇଁ।
ଏତେ ଦିନ ପରେ ଘରକୁ ଆସିଲା ପରେ ଜାଣିଲି ଯେ ମୋତେ ଦେଖିକି କେହି ବି ଖୁସି ନାହାନ୍ତି, ସମସ୍ତେ ଜୁଜୁକୁ ଦେଖିକି ଖୁସି ହେଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.